ଜନସାଧାରଣଙ୍କ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆଜି ସିମୁଳିଆ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଆରକ୍ଷୀ ଅଧୀକ୍ଷକ ପ୍ରଦୀପ ଦିବାକର, ସବ୍ କଲେକ୍ଟର ଶିବ ମାଲବ୍ୟ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନିରଞ୍ଜନ ବେହେରା, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ମଧୁସ୍ମିତା ସାମନ୍ତରାୟ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ପ୍ରତିଭା ବେହେରା ପ୍ରମୁଖ ଉପସ୍ଥିତ ରହି 113ଟି ଅଭିଯୋଗର ସମାଧାନ କରିଥିଲେ। ଏହି ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଅଡ଼ା ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସମସ୍ୟା ନେଇ ଅଞ୍ଚଳବାସୀ ବାରମ୍ବାର ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ ତାର ସମାଧାନ ହୋଇପାରୁନଥିବାରୁ ପୁଣି ଥରେ ଆଜି ଅଭିଯୋଗ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ତିନି ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ ଖାଉଟି କାର୍ଡ ସମସ୍ୟା, ବିଦ୍ୟୁତ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଭତ୍ତା, ରାସ୍ତା, ଆବାସ ଯୋଜନା ଇତ୍ୟାଦି ଏହି ଜନଶୁଣାଣି ଅଭିଯୋଗରେ ବିଡିଓ ସୁନୀଲ କୁମାର ଟୁଡୁ, ଜିଲ୍ଲା ଶିକ୍ଷାଧିକାରୀ ବସନ୍ତ ନାୟକ, ଭାରପ୍ରାପ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ, ସିମୁଳିଆ ଥାନାଧିକାରୀ କୃଷ୍ଣ କୁମାର ପିଙ୍ଗୁଆଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଓ ସିମୁଳିଆ ବ୍ଲକର ସମସ୍ତ କର୍ମୀମାନେ ଉପସ୍ଥିତ ରହିଥିଲେ।
ଗୋଟେ ଗ୍ରିଭାନ୍ସ ଆସିଥିଲା, ଏନକ୍ରୋଚମେଣ୍ଟକୁ ନେଇକି କେସ୍ ଥିଲା, କେସେସ୍ ଥିଲା, ଡିମାର୍କେସନକୁ କେସେସ୍ ଥିଲା, କିଛି ଏମ୍ପ୍ଲୟମେଣ୍ଟ ମ୍ୟାଟର ବି ଆସିଥିଲା। ସେଟାକୁ ବି ଅଲରେଡ଼ି ସଲ୍ଭ କରିବା ପାଇଁ କନସର୍ନ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ମଧ୍ୟ ହେଇଛି। और ବାକି जो ଏନହାନ୍ସ ପେନସନ୍ ଦେଇଛି, ସେଥିଲାଗି ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। और ସବୁ ଗ୍ରିଭାନ୍ସର କିଛି କିଛି ଗ୍ରିଭାନ୍ସ CMR ଥିଲା, ତାକୁ ଅନ୍ the spot ତାଙ୍କୁ ଫଣ୍ଡ ସାଙ୍କସନ୍ କରାଯାଇଛି। ବାକି जो जो ଗ୍ରିଭାନ୍ସ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ ହେବା।